ବନ୍ଧୁମାନେ ନମସ୍କାର। ଯଦି କିଛି ସମସ୍ୟା ଆସେ, ବହୁତ ବଡ଼ ପ୍ରୋବ୍ଲେମ୍ ଆସେ, ତାହେଲେ କ'ଣ କରିବେ? ମନେ କରନ୍ତୁ ଆପଣ ଜଣଙ୍କର ଫଟୋ ଉଠାଉଛନ୍ତି। ଆପଣ DSLR camera ହଉ କିମ୍ବା ଭଲ ଆଣ୍ଡ୍ରଏଡ଼୍ ସେଟ୍ରେ ଯେତେବେଳେ ତାଙ୍କର ଫଟୋ ଉଠାଇବେ, ତା ଦେହରେ ଗୋଟେ ବ୍ଲର୍ ଥାଏ। ବ୍ଲର୍ କରିକି ଫଟୋ ଉଠାଯାଏ। ଯେତେବେଳେ ଜଣେ ସେ ବ୍ୟକ୍ତି ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ଗୋଟେ ଫୁଲଟିଏ ଅଛି। ଆପଣ ଯେତେବେଳେ କ୍ୟାମେରାରେ ସେ ଫୁଲଟି ଉପରେ କ୍ଲିକ୍ କରିବେ, ସେ ବିପରୀତ ଦିଗରେ ଛିଡ଼ା ହେଇଥିବା ବ୍ୟକ୍ତି ଜଣକ ସିଏ ବ୍ଲର୍ ହେଇଯିବେ, ଝାପ୍ସା ଝାପ୍ସା ଦେଖାଯିବେ। ଆଉ ଯେତେବେଳେ ସେକେଣ୍ଡ ଟାଇମ୍ ମନେ କରନ୍ତୁ ଆଉ ଗୋଟେ କ୍ଲିକ୍ କରିବେ, ଫୁଲ ଉପରେ କ୍ଲିକ୍ ନ କରି ଯଦି ଆପଣ ସେ ବ୍ୟକ୍ତିଙ୍କର ଫେସ୍ ଉପରେ ଯଦି କ୍ଲିକ୍ଟା କରିବେ, ସେତେବେଳେ କ'ଣ ହେବ ନା ଏ ଫୁଲଟା ବ୍ଲର୍ ହେଇଯିବ, ସେ ବ୍ୟକ୍ତି ଜଣକ ପରିଷ୍କାର ଦେଖାଯିବେ, ଇଏ ଝାପ୍ସା ହେଇଯିବ। ଏଥିରୁ ଆପଣ କ'ଣ ବୁଝୁଛନ୍ତି? ଯଦି ସମସ୍ୟା ଅଛି, ପ୍ରୋବ୍ଲେମ ଅଛି, ଯଦି ତାରି ଉପରେ ଆପଣ ଫୋକସ୍ କରିବେ, କ୍ଲିକ୍ କରିବେ, ସିଏ ଆପଣଙ୍କୁ ବଡ଼ ବଡ଼ ପୁରା ପରିଷ୍କାର ଦେଖାଯିବ ଆଉ ଅଲଗା ଗୁଡ଼ା ସବୁ ଝାପ୍ସା ଦେଖାଯିବ। ଏକ୍ଜାକ୍ଟଲି ଯଦି ଆପଣ ସେ ପ୍ରୋବ୍ଲେମ ଉପରେ ଆଉ ସେ ସମସ୍ୟା ଉପରେ ଦୃଷ୍ଟି ନ ଦେଇକି ତାକୁ ବ୍ଲର୍ କରିକି ଯଦି ଫୋକସ୍ କରିବେ ଆପଣଙ୍କର ଏମ୍ ଉପରେ ଆଉ କର୍ତ୍ତବ୍ୟ ଉପରେ, ମେଡିଟେସନ୍ କରିକି ଡେଡିକେଟ୍ ହୋଇ କାମ କରିବେ, ସେ ପରିଷ୍କାର ଦେଖାଯିବ। ସମସ୍ୟାଟାକୁ ବାରମ୍ବାର ଭାବିଲେ ସମସ୍ୟାଟା ବଢ଼ିଯାଏ, କମେନି। ବାରମ୍ବାର ଚିନ୍ତା କରିଲେ ସମସ୍ୟାଟା ବଢ଼େ, କମେ ନାହିଁ କେବେ। ତାହେଲେ କ'ଣ ପାଇଁ ସେ ବାରମ୍ବାର ଚିନ୍ତା କରିବା? ମନେ କରନ୍ତୁ ମୁଁ ଆପଣଙ୍କୁ ବିଫୋର ବି କହିଥିଲି, ଯଦି ଆପଣଙ୍କୁ ଜଣେ ଗୋଟେ ମଜା କଥା କୁହନ୍ତି, ଆପଣ ହସିବେ। ଯଦି ସେ ସେହି ମଜା କଥାଟାକୁ ବାରମ୍ବାର ବାରମ୍ବାର 10 ଥର 20 ଥର କୁହନ୍ତି, ଆପଣ 20 ଥର ହସିବେ କି ନା? ଯଦି ନା, ତାହେଲେ ଗୋଟିଏ ଦୁଃଖ ପଛରେ ପଡ଼ିକି ବାରମ୍ବାର ଚିନ୍ତା କରିକି 10 ଥର 20 ଥର ବାରମ୍ବାର କାନ୍ଦିବା କାହିଁକି? Why? Life is full of challenges. Challenges will come and challenges will go, but life will remain as like before. We have to face the problems. Problems are not permanent. Life is little permanent. So why? ତେଣୁ ଯଦି କିଛି ସମସ୍ୟା ଆସୁଛି, କିଛି ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛି, ଆପଣ ତାକୁ ବ୍ଲର୍ କରନ୍ତୁ, ତା ଉପରେ କ୍ଲିକ୍ କରନ୍ତୁନି। ତାର ସମାଧାନ ଉପରେ ଆପଣ ଫୋକସ୍ କରନ୍ତୁ, କ୍ଲିକ୍ କରନ୍ତୁ, ପରାମର୍ଶ ନିଅନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଗାଇଡାନ୍ସ ନିଅନ୍ତୁ। ଯଦି ଆପଣମାନଙ୍କର କିଏ ବହୁତ ଆଦର୍ଶ ଥାଆନ୍ତି, ସେ ଆଦର୍ଶ ମାନୁଛନ୍ତି ବା ଆଇଡଲ୍ ମାନୁଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସମସ୍ୟାର ସମାଧାନ ଅଛି। ଏ ଭିଡ଼ିଓଟି ଆପଣ ଲାଇଟଲି ନିଅନ୍ତୁ ନାହିଁ, ଆପଣଙ୍କ ଲାଇଫ୍ ସହିତ ଆକୁ ରିଲେଟେଡ୍ କରନ୍ତୁ। ସବୁ ପ୍ରୋବ୍ଲେମକୁ ଆଉ ସମସ୍ୟାକୁ ବ୍ଲର୍ କରନ୍ତୁ। କ୍ୟାମେରାର ଏକ୍ଜାମ୍ପଲ୍ ମନେ ରଖିବେ, ତାକୁ ବ୍ଲର୍ କରିବେ ଆଉ ନିଜର ଏମ୍, ଡ୍ରିମ୍, ଫ୍ୟୁଚର ଉପରେ କ୍ଲିକ୍ କରିବେ। ନମସ୍କାର।